ଧନୁରାଶି, ହର ହର ମହାଦେବ, ଓମ୍ ନମଃ ଶିବାୟ। ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ଜୀବନର ସମସ୍ତ ବାଧା ଦୂର ହେଉ। ସେଥିପାଇଁ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଧନୁରାଶି, ଆଗାମୀ 10 ଦିନ ସତର୍କ ରୁହ। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗତ 6 ମାସ ସଂଘର୍ଷରେ ପରିପୂର୍ଣ୍ଣ। ଆପଣଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଆପଣ ଯେଉଁ ଫଳାଫଳ ଦେଇଛ ତାହା ଦେଖିନାହଁ। ଆପଣଙ୍କୁ କମ୍ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିଛି। ଟଙ୍କା ଆସିଥାଏ, କିନ୍ତୁ ତାହା ତୁରନ୍ତ ଖର୍ଚ୍ଚ ହୋଇଯାଏ। ମୁଁ କ୍ଷତିରେ ପଡ଼ିଛି, ଆମେ ଶେଷରେ କେବେ ଟଙ୍କା ସଞ୍ଚୟ କରିପାରିବୁ? ଦିନରାତି ପରିଶ୍ରମ କରି ଯେତେବେଳେ ଆପଣ ଘରକୁ ଫେରିଥାଅ, ସେଇ ନାଟକ ଜାରି ରହେ। ଫଳସ୍ୱରୂପ ଆପଣ ନିଜକୁ ଏଠାରେ କିମ୍ବା ସେଠାରେ ଖୁସି ପାଆନ୍ତି ନାହିଁ ଏବଂ ଧୀରେ ଧୀରେ ଡିପ୍ରେସନରେ ବୁଡ଼ିଯାଅ। ଗତ 6 ମାସରେ ଯାହା ଘଟିଲା ତାହା ଘଟିଲା, କିନ୍ତୁ ଏହା ଆମର ପ୍ରତିଜ୍ଞା ହେଉଛି ଆମେ ଅବଶିଷ୍ଟ 6 ମାସ ଆପଣ ସୁନିଶ୍ଚିତ ଭାବରେ ଲକ୍ଷ୍ୟ ହାସଲ କରିବେ। ଆପଣ ନିଶ୍ଚିନ୍ତ ଭାବରେ ସ୍ଥିର କରିଥିବା ଲକ୍ଷ୍ୟ ହାସଲ କରିବେ। ଆଗାମୀ 10 ଦିନ ମଧ୍ୟରେ ଆପଣଙ୍କୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ବ୍ୟକ୍ତିଗତ ହେବ, କାରଣ ଆମେ ଗ୍ରହ ବିଷୟରେ ସବୁକିଛି ଆଲୋଚନା କରିଛୁ। ଏହି ଭିଡ଼ିଓରେ ଆପଣଙ୍କୁ ଜାଣିବା ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ବିଷୟରେ ଆଲୋଚନା କରିଯିବା। ଲୋକମାନେ ଆପଣଙ୍କୁ କାହିଁକି ବ୍ୟବହାର କରୁଛନ୍ତି? ଆପଣ ସବୁବେଳେ ଅଧିକ ଚିନ୍ତା କରିବାରେ ଏବଂ ଅନ୍ୟମାନଙ୍କୁ ଆଘାତ କରିବାକୁ ଚେଷ୍ଟା କରିବାରେ କାହିଁକି ବୁଡ଼ି ରୁହ? ତେବେ କ'ଣ ପାଇଁ ଆପଣଙ୍କୁ ଅନ୍ୟମାନେ ଧୋକା ଦେଇଥାନ୍ତି? ଆପଣଙ୍କ ପଛରେ ଅନ୍ୟମାନେ କ'ଣ ପାଇଁ ହାତ ଧୋଇ ପଡ଼ନ୍ତି? ସବୁବେଳେ ନିଜକୁ ଅଭିଶାପ ଆପଣ କ'ଣ ପାଇଁ ଦେଇଥାଅ? ନିଜର ଭାଗ୍ୟକୁ କ'ଣ ପାଇଁ ନିଦ? ଯଦି ଆପଣ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ନିଶ୍ଚିତ ରୂପରେ ବୁଝିପାରିବେ କି ଏହି ଜୁଲାଇ ମାସର ଆରମ୍ଭ ଭଲ, କିନ୍ତୁ ଶେଷ ଆପଣଙ୍କ ପାଇଁ କଠିନ। ଶେଷ ସ୍ୱୟଂଚାଳିତ ଭାବରେ ନିଶ୍ଚିନ୍ତ ଭଲ ହେବ, ଯଦି ମହାଦେବଙ୍କ ନାମ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ଠିକ୍ ଯେପରି ଆମେ ମୁଁ ପୂର୍ବରୁ କହିଲି। ତେବେ ହୃଦୟ କ'ଣ କହିଥାଏ ଯେ ଆଜି ନିଶ୍ଚିନ୍ତ ଭାବରେ ଏକ ଭଲ ଦିନ ହେବ। କିନ୍ତୁ ଯଦି ଆମେ ସକାଳେ ଉଠି କିଛି ଖରାପ ଖବର ପାଇଥାଉ କିମ୍ବା ଜଣେ ଭୁଲ ବ୍ୟକ୍ତିଙ୍କୁ ଦେଖିଥାଉ, ତେବେ କେବଳ ଗୋଟିଏ କଥା ମନକୁ ଆସେ, ଆଜି କିଛି ଖରାପ ଘଟିବାକୁ ଯାଉଛି ବୋଲି ମନ କହୁଛି। ତେଣୁ ଯଦି ଆପଣ ଜୁଲାଇ ମାସର ଏଇ 10 ଦିନରୁ ଚାରୋଟି ଜିନିଷ ଉପରେ ଧ୍ୟାନ ଦିଅନ୍ତି, ତେବେ ଆଗାମୀ ସମୟ ବହୁତ ଭଲ ହୋଇପାରେ। କିନ୍ତୁ ଯଦି ଆପଣ ଏହି ଭିଡ଼ିଓକୁ ପ୍ରତ୍ୟାଖ୍ୟାନ କରନ୍ତି, ଏହାକୁ ଅଣଦେଖା କରନ୍ତି, ଏହାକୁ ଅସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି, ତେବେ ଏହି ମାସର ଶେଷରେ ଆପଣ ଅନୁତାପ କରିବେ ଯେ ସୁଯୋଗ ପୁଣି ଥରେ ଆସିଥିଲା ଏବଂ ଆପଣ ଏହାକୁ ହରାଇଲେ। ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ସୁନିଶ୍ଚିତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ପ୍ରିୟ ଧନୁରାଶି, ତେବେ କ'ଣ ରହିଛି ଆପଣଙ୍କ ପାଇଁ ସମୟ? କେବେ ସବୁକିଛି ଭଲ ହେବ? କାମରେ କେବେ ପଦୋନ୍ନତି ମିଳିବ? ଏହା କ'ଣ ପ୍ରେମ ବିବାହର ସମୟ, ସ୍ଥିର ବିବାହ କିମ୍ବା ଅନ୍ୟ କିଛି? ପାରିବାରିକ ବୈବାହିକ ସମସ୍ୟା କେବେ ସମାଧାନ ହେବ? ନମ୍ବରଟି ସ୍କ୍ରିନ୍ରେ ଅଛି, ଜାଣିବା ପାଇଁ ନିଶ୍ଚିନ୍ତ ମେସେଜ କରନ୍ତୁ। ବନ୍ଧୁଗଣ, ଧନୁରାଶି, ପ୍ରଥମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ସମୟରେ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ତେବେ ଯେତେବେଳେ ଶୁକ୍ର ଆପଣଙ୍କର ଭାଗ୍ୟଘରେ ପ୍ରବେଶ କରିବେ, ଶୁକ୍ର ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ ଏବଂ କେତୁ ପୂର୍ବରୁ ସେଠାରେ ଉପସ୍ଥିତ ଅଛନ୍ତି, ତେଣୁ କିଛି ଅଶାନ୍ତି ସୃଷ୍ଟି କରିପାରନ୍ତି। 7 ଜୁଲାଇରେ ଆପଣ ବୁଧକୁ ପଛକୁ ଯିବାର ଦେଖିବେ। ଏହି ଘରେ ଥିବା ବୁଧ ଏଠାରେ ଗତି କରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣ କ'ଣ ସତର୍କ ରହିବା ଉଚିତ, ଆମେ ପରେ ପ୍ରତ୍ୟେକ ବିଷୟରେ ଆଲୋଚନା କରିବୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଦିନ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ପାଇଁ ନୁହେଁ। ଆପଣଙ୍କ ଜୀବନରେ ଏପରି ଏକ ଧାରା ଆସିଛି ଯେଉଁଠାରେ କେହି ଆପଣଙ୍କ ସହିତ ହସି କଥା ହୁଏ, ଆପଣଙ୍କ ସହିତ ବସି ଚା ପିଏ, ଆପଣଙ୍କର ଘରକୁ ଆସି ଆପଣଙ୍କ ସହିତ ଏକ ସଂକ୍ଷିପ୍ତ ସାକ୍ଷାତ କରେ। ଆପଣ ସେମାନଙ୍କୁ ନିଜର ବୋଲି ଭାବନ୍ତି। ଯିଏ ବିଶ୍ୱାସର ସହିତ ଆପଣଙ୍କ ସହିତ ସବୁକିଛି ସେୟାର କରେ, ଆପଣ ତାକୁ ବିଶ୍ୱାସ କରନ୍ତି। ଆପଣଙ୍କର ଦୁଃଖ ସମୟରେ କେହି ଜଣେ ଆପଣଙ୍କୁ କିଛି ମୁହୂର୍ତ୍ତ ଦେଇଥିଲା, ଯଦିଓ ସେହି ବ୍ୟକ୍ତି କୌଣସି ସ୍ୱାର୍ଥ ପାଇଁ କିମ୍ବା ନିଜ ଲାଭ ପାଇଁ ଆପଣଙ୍କ ସହିତ ଥିଲା, କିନ୍ତୁ ଆପଣ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କର।
ଏବଂ ଆପଣଙ୍କର ଏହି ଅନ୍ଧବିଶ୍ୱାସ ଆପଣଙ୍କୁ ପ୍ରତ୍ୟେକ ଥର ଏକା ଛାଡ଼ିଦିଏ, କାରଣ ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚିଛ। ଆପଣ ଅନେକ ଥର ନିଜ ଖୁସିକୁ ହତ୍ୟା କରିଛ, ଆପଣ ନିଜ ସ୍ୱପ୍ନର ଗଳା କାଟିଛ, କିନ୍ତୁ ତଥାପି ଯେଉଁମାନଙ୍କ ପାଇଁ ଆପଣ ଏସବୁ କଲ, ସେହି ଲୋକମାନେ ଆପଣଙ୍କୁ କେବେ ପ୍ରଶଂସା କରିନାହାନ୍ତି। ତେଣୁ ଏହି ଆଗାମୀ 10 ଦିନ ନିଜ ବିଷୟରେ ଟିକିଏ ଚିନ୍ତା କରିବା ପାଇଁ ଏବେ ଆମକୁ ନିଜକୁ ବୁଝାଇବାକୁ ପଡ଼ିବ। ଆପଣଙ୍କର ଏକ ଜୀବନ ଅଛି, ଆପଣଙ୍କର ମଧ୍ୟ ଏକ ସ୍ୱପ୍ନ ଅଛି। ଚିନ୍ତା କରିବାକୁ ପଡ଼ିବ, ଆପଣଙ୍କର ମଧ୍ୟ କିଛି ଇଚ୍ଛା ଅଛି ଯାହାକୁ ଆପଣ ପୂରଣ କରିବାକୁ ଚାହୁଁଛ। କେତେଦିନ ପର୍ଯ୍ୟନ୍ତ ଆପଣଙ୍କ ଚାରିପାଖର ଲୋକଙ୍କ ବିଷୟରେ ଆପଣ ଚିନ୍ତା କରିବ? କେତେଦିନ ପର୍ଯ୍ୟନ୍ତ ଆପଣ ସମ୍ପର୍କରେ ଫସି ରହିବ? କେତେଦିନ ପର୍ଯ୍ୟନ୍ତ ଅର୍ଥହୀନ ରହିବ? ଆପଣଙ୍କ ମନରେ ଏଇ ଚାପ ରହିବ। ଆପଣଙ୍କୁ ଏଥିରେ ନିଜକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଶୁକ୍ର ଜୁଲାଇ 5 ତାରିଖରେ ଭାଗ୍ୟ ଘରକୁ ପ୍ରବେଶ କରୁଛନ୍ତି। ଶୁକ୍ର ଆପଣଙ୍କୁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖାଇଛନ୍ତି, ଏକ ସ୍ୱପ୍ନର ବାଇକ୍ ଏବଂ ସ୍ୱପ୍ନର ଘର କିମ୍ବା ଅନ୍ୟ କୌଣସି ପ୍ରକଳ୍ପ ଯାହା ଆପଣ ସମାପ୍ତ ହେବାକୁ ଦେଉଛ। ଶୁକ୍ର ଆପଣଙ୍କୁ ସେହି ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବେ। ସୁନିଶ୍ଚିତ ରୂପରେ ଏଇ ଆଗାମୀ 20 ଦିନ ମଧ୍ୟରେ, 10ରୁ 20 ଦିନ ଭିତରେ ଆପଣଙ୍କର ସ୍ୱପ୍ନ ପୂରଣ ହେବ। କେତୁ ଏଠାରେ ଅଛନ୍ତି, କିନ୍ତୁ ଭିଡ଼ିଓ ଶେଷରେ ଆମେ ଏହାର ସମାଧାନ କହିବୁ। ମହାଦେବଙ୍କୁ ଭକ୍ତି ବିଶ୍ୱାସ କରୁଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ହର ହର ମହାଦେବ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଆପଣ ନିଜକୁ ସମୟ ଦିଅ ଏବଂ ଯେତେବେଳେ ଆପଣ କୌଣସି କାମରେ ବ୍ୟସ୍ତ ଅନୁଭବ କର, ତୁରନ୍ତ ନ କହିବା ଶିଖ। ଏହା ମଧ୍ୟ ଆପଣଙ୍କର ଏକ ଦୁର୍ବଳତା ଯେ ଆପଣ ନିଜକୁ 100% ଏପରି ଲୋକଙ୍କୁ ଦେଇଛ ଯେଉଁମାନେ ଆପଣଙ୍କୁ କେବେ ମୂଲ୍ୟ ଦେଇନାହାନ୍ତି। ତେଣୁ ଆପଣ ସ୍ପଷ୍ଟ ଶବ୍ଦରେ ନ କହିବା ଶିଖିବା ଉଚିତ, କାରଣ ଏହା ନା ଆପଣଙ୍କର ସଫଳତାର ଚାବିକାଠି ହୋଇଯିବ। ଆଗାମୀ 10ରୁ 20 ଦିନ ମଧ୍ୟରେ ଆପଣଙ୍କୁ ଦ୍ୱିତୀୟ କଥା ମନେ ରଖିବାକୁ ହେବ ଯେ ଆପଣଙ୍କର କ୍ଷମତାକୁ କମ୍ ଆକଳନ କର ନାହିଁ। କେତେବେଳେ ମନେ ହୁଏ ଯେ ଆପଣ ସେହି ବ୍ୟକ୍ତି ବିନା କିପରି ଆଗକୁ ବଢ଼ିପାରିବ? ଆପଣ କେବଳ ତାଙ୍କ ସହିତ ଆଗକୁ ବଢ଼ୁଥିଲ। ଏହା ଏତେ କଷ୍ଟକର କାମ, ମୁଁ ଏହା କିପରି କରିପାରିବି? ଏହା ମୋର କ୍ଷମତା ବାହାରେ। ସେଠାରେ ଜିନିଷ ଗୁଡ଼ିକ ଭୁଲ ହେବା ଆରମ୍ଭ ହୁଏ, କାରଣ ଭଗବାନ ଏହି ଦୁନିଆରେ ପଠାଯାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ଏକ ଗୁଣ ରଖିଛନ୍ତି। ସେ ନିଶ୍ଚିନ୍ତ ଭାବରେ ତାଙ୍କ ମଧ୍ୟରେ ଏକ ପ୍ରତିଭା ରଖିଛନ୍ତି। ଜଣେ ବ୍ୟକ୍ତିଙ୍କୁ କେବଳ ସେହି ଗୁଣକୁ, ତାଙ୍କର ସେହି କ୍ଷମତାକୁ ଚିହ୍ନିବା ଆବଶ୍ୟକତା। ଯିଏ ସମୟରେ ଚିହ୍ନିଥାଏ ଯେ ମୁଁ ମଧ୍ୟ କମ୍ ନୁହେଁ, ସେ ଆଗକୁ ବଢ଼ି ଚାଲେ, ଆଗକୁ ଆଗକୁ ବଢ଼ି ଚାଲେ। ତେବେ ତାହା କ'ଣ? କିନ୍ତୁ ଯେଉଁମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ଯେଉଁମାନେ ଭାବନ୍ତି ଯେ ଏହା ବିନା ମୁଁ କିଛି କରିପାରିବି ନାହିଁ କିମ୍ବା ଏହା ମୋ ପାଇଁ ବହୁତ ବଡ଼ ଅସମ୍ଭବ, ତେବେ ସେମାନେ ଜୀବନରେ କିଛି ହାସଲ କରିପାରିବେ ନାହିଁ। ଏହା ବୁଝନ୍ତୁ, ବୁଧ ଏଠାରେ ବୋଝକୁ ଯିବାକୁ ଯାଉଛି। ଆପଣଙ୍କୁ ବୁଦ୍ଧି ଦେଉଥିବା ବୁଧ ବୁଦ୍ଧି ସହିତ ଜଡ଼ିତ ଆପଣଙ୍କର ମନକୁ ତୀକ୍ଷ୍ଣ କରିବ। ଯେତେବେଳେ 7 ଜୁଲାଇରେ ବୁଧ ପଛକୁ ଯିବେ, ସେତେବେଳେ ବହୁତ ଦ୍ୱନ୍ଦ୍ୱ ଆପଣଙ୍କ ମଧ୍ୟରେ ସୃଷ୍ଟି ହେବ। ଆପଣ କହିବେ ଯେ ମୋର କ'ଣ କରିବା ଉଚିତ, ମୁଁ କ'ଣ କରିବା ଉଚିତ ଥିଲା, କେଉଁ କାର୍ଯ୍ୟ ମୋ ପାଇଁ ସଫଳପ୍ରଦ ହେବ, ମୋର ଟଙ୍କା ନଷ୍ଟ ହେବ କି? ବୁଝନ୍ତୁ ଯେ ଆପଣଙ୍କର ଜୀବନର ଅଭିଜ୍ଞତା ବିଶାଳ। ଏହି ସ୍ଥାନ ପର୍ଯ୍ୟନ୍ତ ଯାତ୍ରା ସଂଘର୍ଷରେ ପରିପୂର୍ଣ୍ଣ ହୋଇଛି। ଅନେକ ସ୍ଥାନରେ ଆପଣ ନିଜ ହୃଦୟର ପଥରେ ରଖି ନିଜକୁ ଖୁସି ରଖି, ଅନେକ ସମୟରେ ଆପଣ ନିଜର ଇଚ୍ଛାକୁ ଦମନ କରି ନିଜକୁ ଖୁସିର ଦମନ କରିଛ ଏବଂ ଆପଣ ଏପରି ଲୋକଙ୍କୁ ମଧ୍ୟ ଭେଟିଛନ୍ତି ଯେଉଁମାନେ ଆପଣଙ୍କୁ ବିଶ୍ୱାସଘାତକତା କରିଛନ୍ତି। ସେଠାରେ ଆପଣ ଜାଣିଛନ୍ତି ଯେ ଆପଣଙ୍କ ପାଇଁ କ'ଣ ସର୍ବୋତ୍ତମ। ତେଣୁ ଆପଣଙ୍କ ନିଜ ନିଷ୍ପତ୍ତି ଉପରେ ବିଶ୍ୱାସ ରଖନ୍ତୁ। ଏହି 10 ଦିନ ମଧ୍ୟରେ ଅନ୍ୟମାନେ କ'ଣ କୁହନ୍ତି ସେଥିପାଇଁ ଆପଣଙ୍କର ପଥ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ, ଏହା ମନେ ରଖନ୍ତୁ। ଏହା ସହିତ ଧନୁରାଶି, ଆପଣଙ୍କ ରାଶିର କର୍ତ୍ତା ବୃହସ୍ପତି ଅଟନ୍ତି ଏବଂ ବୃହସ୍ପତି ବର୍ତ୍ତମାନ କେଉଁଠାରେ ଅଛନ୍ତି? ସେ ଆପଣଙ୍କର ଅଷ୍ଟମ ଘରେ। ମିଠା ଖାଇବାରୁ ଦୂରେଇ ରହିବା ପାଇଁ ନିଜକୁ ବୁଝାନ୍ତୁ, କାହିଁକିନା ଏହି ମିଠା ଆପଣଙ୍କ ପାଇଁ ବିଷ ସ୍ୱରୂପ ହୋଇପାରେ। ତେବେ ଆପଣଙ୍କୁ ଏହା ଅତ୍ୟଧିକ ଭାବରେ ନିଜର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ମିଠା ଜିନିଷରେ ଅତ୍ୟଧିକ ଲିପ୍ତ ହେବା ଉଚିତ ନୁହେଁ, ଯାହାଫଳରେ ଆପଣଙ୍କୁ ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରାପ୍ତ ହୋଇପାରେ। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କର ଲଗ୍ନର କର୍ତ୍ତା, ତେଣୁ ଆପଣ ଅନେକ ଚିନ୍ତାଧାରାରେ ପରିପୂର୍ଣ୍ଣ ରହିବେ। ଏହି 10 ଦିନ ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିବ।
ଆପଣଙ୍କର ଯୋଗାଯୋଗ ଦକ୍ଷତା ବହୁତ ଭଲ ହେବ। ଏହା ବ୍ୟତୀତ ଏଠାରେ ଶାସକ ଗ୍ରହ ଆପଣଙ୍କର ଗୁରୁ, ଯାହା ସୁଖ ଓ ଧନର ଆଣିଦେବ। ତଥାପି ଶନି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ନିଜକୁ ବିଶ୍ୱାସ କର ଯେ ମୋ ଜୀବନରେ ନୀତି ହେଉଛି ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିବ, ମୋତେ ସଂଘର୍ଷ କରିବାକୁ ପଡ଼ିବ। ଏହା ନୁହେଁ ଯେ ମୁଁ କିଛି ପାଏ ନାହିଁ, କିନ୍ତୁ ଯଦି ମୁଁ ପଳାଇଯାଏ ମୁଁ ତାହା ପାଇବି ନାହିଁ। ଯଦି ମୁଁ ଜିଦ୍ ଧରି ରହେ, ତେବେ କେହି ମୋତେ ତାହା ପାଇବାରୁ ରୋକିପାରିବେ ନାହିଁ। ଏବେ ଆମେ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେବାକୁ ଚାହୁଁଛୁ। ଏହା ଆପଣଙ୍କର ଦ୍ୱାଦଶ ଦେଶରେ ଖୁସି ଆଣିଦେବ। ଏହି ଭୁଲଗୁଡ଼ିକ ପ୍ରତି ସାବଧାନ ରୁହ। ଧନୁରାଶି, ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତେବେ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହି ଭିଡ଼ିଓଟି ଏକ ଭିଡ଼ିଓ ନୁହେଁ, ବରଂ ଆପଣଙ୍କର ଆଖି ଖୋଲିଦେବ, ଯନ୍ତ୍ରଣାକୁ ଆପଣଙ୍କୁ ଦୂର କରିବ। କେତେକ ସମୟରେ ଜଣେ ବ୍ୟକ୍ତି ବିଶ୍ୱାସର ଜାଲରେ ଫସିଯାଏ ଏବଂ ବିଶ୍ୱାସର ନିଜ ଆଖିରେ ପଟି ବାନ୍ଧିଦିଏ। କିନ୍ତୁ ଯେତେବେଳେ ସେହି ପଟି ହଟିଯାଏ, ଆପଣ ଅନୁଭବ କର ଯେ ମୋ ଜୀବନରେ ଏହି ପରିବର୍ତ୍ତନ କେମିତି ସମ୍ଭବପର ହେଲା। ଆପଣଙ୍କ ନିକଟରେ କେହି ନାହାନ୍ତି। ଆପଣଙ୍କ ଜୀବନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଶୋଷଣ କରନ୍ତି। ଆପଣଙ୍କୁ ସମର୍ଥନ କରୁଥିବା ବହୁତ କମ୍ ଲୋକ ଅଛନ୍ତି। ତେଣୁ ପରବର୍ତ୍ତୀ କଥାକୁ ଧ୍ୟାନ ଦେଇ ଶୁଣ। ଏହି ଆଲୋଚନା ଗ୍ରହ ସ୍ଥିତି ବିଷୟରେ ହେଲେ କିଛି ବ୍ୟକ୍ତିଗତ ବିବରଣୀ ମଧ୍ୟ ଅଛି, ଯାହା ଜୁଲାଇ ମାସରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ପସନ୍ଦ କରିନାହଁ, ତେବେ ଭିଡ଼ିଓକୁ ଲାଇକ୍ ସୁନିଶ୍ଚିତ କରିଦେବେ। ତେବେ ଦୟାକରି ପ୍ରଥମେ ଏହା କର। ନିଶ୍ଚିନ୍ତ ରୂପରେ ଏ ସତ୍ୟ ଆପଣଙ୍କର ହୃଦୟରେ ନିଶ୍ଚିନ୍ତ ଗ୍ରନ୍ଥନ ସୃଷ୍ଟି କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ହେଉଛି ଯେ ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଅ, ଯେତେବେଳେ ଆପଣ ସକାଳେ ଉଠିବ, ଆପଣ ବହୁତ ଅଧିକ ଭାବ, କ'ଣ ହେବ, ମୋର କାଲି କ'ଣ ନଷ୍ଟ ହୋଇଛି ଆଉ ଆଜି କ'ଣ ହେବ, ଯେଉଁ ଟଙ୍କା ମୁଁ ନିବେଶ କରିଛି ତାହା ହଜିଯିବ, ସେଇ ବ୍ୟକ୍ତି କ'ଣ ମୋତେ ବିଶ୍ୱାସଘାତକ କରିବ। ଏ ଚିନ୍ତାଧାରା ପ୍ରାୟତଃ ଘଣ୍ଟା ଘଣ୍ଟା ନିଦ୍ରା ହାନିର କାରଣ। ଆପଣ ଜାଣ ଆପଣ କେତେ ଚିନ୍ତାରେ ଅଛ, ଯେଉଁ ଚିନ୍ତା ଆପଣଙ୍କୁ ମାନସିକ ଭାବରେ ଭାରସାମ୍ୟ ଦେଉଛି। ନିଜକୁ ବୁଝାଇବାକୁ ଚେଷ୍ଟା କର ଯେ ଏହା ଅଧିକ ଚିନ୍ତା କରିବାର ସମୟ ନୁହେଁ, ଏହା ପଦକ୍ଷେପ ନେବାର ସମୟ। 6 ମାସ ବିତିଗଲାଣି ଏବଂ ଯଦି ଏହି ପରବର୍ତ୍ତୀ 6 ମାସ ସମାନ ଭାବରେ ବିତିଯାଏ, ତେବେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଆପଣ ନିଜକୁ ଦୋଷ ଦେବେ। ତେଣୁ ବର୍ତ୍ତମାନ ଅତ୍ୟଧିକ ଦ୍ୱନ୍ଦ୍ୱରେ ପଡ଼ିବାର ସମୟ ନୁହେଁ। ଏହା ନୈତିକ ଦ୍ୱନ୍ଦ୍ୱରେ ଫସିବାର ସମୟ ନୁହେଁ, ଏହା ପଦକ୍ଷେପ ନେବାର ସମୟ। ମୁଁ କ'ଣ ଭଲ କରିପାରିବି? ମୁଁ କେଉଁ ପଦକ୍ଷେପ ନେଲେ ମୋ ସମୟଟି ପରିବର୍ତ୍ତନ ହେବ? କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ କୌଣସି ସମସ୍ୟା ଆସେ, ଏହା ଏକ ସମାଧାନ ଆଣିଥାଏ। କିନ୍ତୁ ମଣିଷ ସମସ୍ୟାରେ ଏତେ ଫସିଯାଏ ଯେ ସେମାନେ ଏହା ବିଷୟରେ କାନ୍ଦି କାନ୍ଦି କ୍ରୋଧ କରନ୍ତି। ସେମାନେ ଅନ୍ୟମାନଙ୍କ ଉପରେ ଆଘାତ କରନ୍ତି, ଭାବିଥାନ୍ତି ଯେ ସେମାନଙ୍କ ଜୀବନରେ କ'ଣ ଅସୁବିଧା ଅଛି। ସେମାନେ ପାଗଳ ହୋଇଯାଆନ୍ତି। କିନ୍ତୁ ଜ୍ଞାନୀ ଲୋକ କିଏ? ସମସ୍ୟା ଆସିବା ମାତ୍ରେ ସେମାନେ ପ୍ରଥମେ ନିଜକୁ ଶାନ୍ତ କରନ୍ତି, ନିଜକୁ ସକ୍ରିୟ କରନ୍ତି ଏବଂ ଏଥିରୁ କିପରି ବାହାରିବେ ତାହା ଜାଣିବା ପାଇଁ ନିଜ ମନକୁ ବ୍ୟବହାର କରନ୍ତି। ଯଦି ଆପଣ ଏହା କଳ୍ପନା କର ଏବଂ ପଦକ୍ଷେପ ନିଅ, ତେବେ କୌଣସି ସମସ୍ୟା ଆପଣଙ୍କ ଜୀବନରେ ଅଧିକ ସମୟ ପାଇଁ ରହିପାରିବ ନାହିଁ। ତେଣୁ ଆପଣଙ୍କର ଜୀବନରୁ ଆପଣଙ୍କର ଚିନ୍ତାଧାରା ଦୂର କର ଏବଂ ତୁରନ୍ତ ପଦକ୍ଷେପ ନିଅ। ଯାହା ଘଟିବ ତାହା ଆପଣଙ୍କର ଭାଗ୍ୟକୁ ଉଦୟ କରିବ। ପ୍ରତ୍ୟେକ ଦିନ ଏହି ଚିନ୍ତାଧାରା ସହିତ ବଞ୍ଚିବା ବହୁତ ଭଲ। ପ୍ରତ୍ୟେକ ଦିନକୁ ଉପଭୋଗ କରିବା ଭଲ ହେବ। ଆଉ ଏକ ଚେତାବନୀ, ଆପଣଙ୍କ ଚାରିପାଖରେ ଅନେକ ଲୁକାୟିତ ଶତ୍ରୁ ଅଛନ୍ତି। ଆପଣଙ୍କ ଚାରିପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଲାଭ ଉଠାଉଛନ୍ତି, ଯେଉଁମାନେ କେବଳ ଆପଣଙ୍କୁ ଆବଶ୍ୟକତା ହେଲେ ମନେ ରଖନ୍ତି, ଯେଉଁମାନେ ଆବଶ୍ୟକ ହେଲେ ଟଙ୍କା ମାଗନ୍ତି, କିନ୍ତୁ ଏହା ସରିବା ପରେ ଫେରସ୍ତ କରନ୍ତି ନାହିଁ। ଆପଣଙ୍କ ଜୀବନରେ ଭଲ ଲୋକଙ୍କୁ ଖୋଜିବା ହେଉଛି ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏହା ଗୋଟେ ଭଲ କାର୍ଯ୍ୟ ପରି। କେବଳ ସଚେତନ ରୁହନ୍ତୁ ଯେ ଯେଉଁ ବ୍ୟକ୍ତି ଆପଣଙ୍କୁ ଭୁଲ କରିବାରୁ ବାରଣ କରୁଛନ୍ତି, କହୁଛନ୍ତି ଯେ ଆପଣ ଭୁଲ ଦିଗରେ ମାଡ଼ିଛନ୍ତି, କହୁଛନ୍ତି ଯେ ଏହି ପଥ ଆପଣଙ୍କ ପାଇଁ ଠିକ୍ ନୁହେଁ, ଆପଣଙ୍କ ମୁହଁରୁ କିଛି ଭୁଲ ବାହାରୁଛି, ଆପଣଙ୍କୁ ଏପରି କଥା ପୁଣି ନ କହିବାକୁ ଚେତାବନୀ ଦେଉଛନ୍ତି, ଏହା ଭଲ କଥା ନୁହେଁ।
ସେମାନେ ଆପଣଙ୍କୁ ମଦ୍ୟପାନ କରିବାରୁ ବାରଣ କରୁଛନ୍ତି କିମ୍ବା ଆପଣଙ୍କୁ ମାଂସାହାରୀ ଖାଦ୍ୟ ଖାଇବାରୁ ବାରଣ କରୁଛନ୍ତି। ଯଦି ଏପରି ବ୍ୟକ୍ତି ଆପଣଙ୍କ ଜୀବନରେ ଅଛନ୍ତି, ତେବେ ଜୁଲାଇ ମାସ ସାରା ସେମାନଙ୍କୁ ଉଚ୍ଚ ପ୍ରାଥମିକତା ଦିଅନ୍ତୁ, ସେମାନଙ୍କୁ ଅଧିକ ସମର୍ଥନ ଦିଅନ୍ତୁ, କାରଣ ଭଲ ଲୋକଙ୍କର ସାଥ ଆପଣଙ୍କୁ ଜୁଲାଇରେ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣ ଯେତେ ଅଧିକ ଭୁଲ ଲୋକଙ୍କୁ ବିଶ୍ୱାସ କରିବେ, ଆପଣ ସେତେ ଅଧିକ ରାସ୍ତାରୁ ବିଚ୍ୟୁତ ହେବେ। ଧନୁରାଶି, ଏହା ମନେ ରଖନ୍ତୁ। ଆମେ ଆପଣଙ୍କୁ ଦୁଇଟି ସମାଧାନ କହିବାକୁ ଯାଉଛୁ ଏବଂ ସେହି ସମାଧାନ ଗୁଡ଼ିକ କ'ଣ, ଧ୍ୟାନର ସହିତ ଶୁଣନ୍ତୁ, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ଏହି ଉପଚାରକୁ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କର କାମ ସଫଳ ହେବାରେ କେହି ରୋକିପାରିବେ ନାହିଁ ଏବଂ ଏହି ଜଗତ ଆପଣଙ୍କୁ ପାଗଳ କରିପାରିବ ନାହିଁ। ସେହି ଉପଚାର କ'ଣ, ବହୁତ ବୁଦ୍ଧିମାନର ସହିତ ଶୁଣନ୍ତୁ। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ରାଶି ସହିତ ଜଡ଼ିତ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଗକୁ ଆସିବ। ଆପଣ ସେଗୁଡ଼ିକୁ ସମୟ ସମୟରେ ପାଇବେ। ଆମେ ଆପଣଙ୍କୁ କହିବାକୁ ଚାହୁଁଥିବା ପ୍ରଥମ ଉପଚାର ହେଉଛି କେତୁ ପାଇଁ। ଶୁକ୍ର 5 ତାରିଖରେ ଭାଗ୍ୟ ଘରେ ପହଞ୍ଚିବେ, ଯାହା ଆପଣଙ୍କ ପାଇଁ ଅନେକ ଶୁଭ ସଂକେତ ସୃଷ୍ଟି କରିବ। ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବ। ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ମଧ୍ୟ ପରାସ୍ତ କରିବେ, କାରଣ ଶୁକ୍ର ମଧ୍ୟ ଏ ଘରର ଶାସକ। ଲାଭ ଏବଂ ଆୟର କର୍ତ୍ତା ଶୁକ୍ରଙ୍କର ଭାଗ୍ୟ ଘରେ ପ୍ରବେଶ ଆପଣଙ୍କ ପାଇଁ ଏକ ଭଲ ମୋଡ଼ ଅପ୍ ହୋଇପାରେ। ତଥାପି କେତୁ ବିଭ୍ରାନ୍ତି, ପୃଥକୀକରଣ ଆଡ଼କୁ ନେଇଯାଏ। କେତୁ ପାଇଁ ଆପଣଙ୍କୁ ଜୁଲାଇ ମାସରେ ପ୍ରତି ବୁଧବାର ଭଗବାନ ଗଣେଶଙ୍କୁ ପୂଜା କରିବାକୁ ପଡ଼ିବ। ଆପଣଙ୍କୁ ତାଙ୍କୁ ଏକ ଦ୍ୱାର ଅର୍ପଣ କରିବାକୁ ପଡ଼ିବ, ମନ୍ତ୍ର ଜପ କରିବାକୁ ପଡ଼ିବ, ଓଁ ଗଣ ଗଣ ଗଣପତାୟ ନମଃ। ଏହା କେତୁଙ୍କ ସେ ଶୁକ୍ରଙ୍କୁ କଷ୍ଟ ଦେବାରୁ ରୋକିବ। ଦ୍ୱିତୀୟ ଉପଚାର ହେଉଛି ବୁଧଙ୍କ ପାଇଁ, କାରଣ ବୁଧ ଯେତେବେଳେ ପଛକୁ ଯିବେ, ଏହା ଆପଣ ବୁଦ୍ଧିକୁ ବିପରୀତ ଭାବରେ ମଧ୍ୟ ଦର୍ଶାଇବେ। ତେଣୁ ବୁଧଙ୍କ ଉପାୟ କରିବା ଆବଶ୍ୟକତା ରହିଛି। ତେବେ ଯେତେବେଳେ ଅଷ୍ଟମ ଘରେ ପଛକୁ ଯିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିପାରେ। ଏହା ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏହା ଧାର୍ମିକ ସଙ୍କଟ ସୃଷ୍ଟି କରିପାରେ। ଆପଣଙ୍କୁ କ'ଣ କରିବା ଉଚିତ? ପ୍ରତ୍ୟେକ ବୁଧବାର ଦିନ ଗୋଶାଳାକୁ ଯାଆନ୍ତୁ ଏବଂ ଗାଈମାନଙ୍କୁ ସବୁଜ ଚାରା ଖୁଆଇ ଦିଅନ୍ତୁ। ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏହା ବୁଧକୁ ଶକ୍ତିଶାଳୀ କରିବ। ଯଦି ଆପଣ ମାତା ଗାଈଙ୍କର ଆଶୀର୍ବାଦ ପାଆନ୍ତି, ତେବେ ଆପଣଙ୍କୁ 33 କୋଟି ଦେବତାଙ୍କର ସମର୍ଥନ ମିଳିବ। ତେଣୁ ଆପଣ ଏହି ଉପାୟ ଅନୁସରଣ କରି ଶନିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରନ୍ତୁ। ଭଗବାନ ଶନି ପ୍ରସନ୍ନ ହେବେ। ଧୀର ପରିଣାମ ଦ୍ରୁତ ହେବା ଆରମ୍ଭ ହେବ। ତେଣୁ ଧନୁରାଶିର ଲୋକମାନେ, ଆଜିର ଭିଡ଼ିଓରେ ଆମେ ଆଗାମୀ 10ରୁ 20 ଦିନ ଜୁଲାଇ ମାସରେ ଆପଣଙ୍କର ପ୍ରସ୍ତୁତିକୁ ବିବରଣୀ ଭାବରେ ବର୍ଣ୍ଣନା କରିଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ। ଆପଣଙ୍କ ଜୀବନରେ ଏପରି କୌଣସି ସମସ୍ୟା ଅଛି ଯାହା ଦୂର କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଧନ୍ୟବାଦ।